ନମସ୍କାର, ମନୋରମା ଏଜୁକେସନ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ।
ଏହି ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ। ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସିଥିବେ, ତାହେଲେ ସବସ୍କ୍ରାଇବ୍ ନିହାତି କରିଦେବେ, ଯାହାଫଳରେ ଆପଣମାନେ ଏମିତି ନୂଆ ନୂଆ ଭିଡ଼ିଓ ଗୁଡ଼ିକୁ ସର୍ବପ୍ରଥମେ ଦେଖିପାରିବେ। ଆଜି ଆମେ ଏହି ଭିଡ଼ିଓରେ improper fraction into mixed fraction କେମିତି କରାଯିବ, ତାହା ଆମେ ଏଠି ଡିସ୍କସ୍ କରିବା। ପୂର୍ବ ଭିଡ଼ିଓରେ ଆମେ କ'ଣ କରିଥିଲେ? Mix fraction into improper fraction. ଏବେ ଦେଖ, improper fraction into mixed fraction କେମିତି କରାଯିବ ତାହା ଜାଣିବା। ଏବେ ଦେଖିବା first question, 9 by 2 equal to 9 by 2ର mixed fraction ବାହାର କରିବାକୁ ହେଲେ ଆମେ 9 ଡିଭାଇଡେଡ଼ 2 କରିବା। 2ରେ ତ 9 ନାହିଁ, ତେଣୁ ଏହାଠୁ ଛୋଟ ସଂଖ୍ୟା ପକାଇବା। 2 4 ଯା 8, 1। ଏବେ ଏଇଟା ହେଉଛି ହୋଲ୍ ନମ୍ବର, ଏଟା ହୋଲ୍ ନମ୍ବର ଓ ଏଟା ହେଉଛି ନ୍ୟୁମେନେଟର। କ'ଣ? ନ୍ୟୁମେନେଟର ଓ ଏଟା ଡିନୋମିନେଟର। ଏବେ ଆମର ଆନ୍ସର୍ କ'ଣ ବାହାରିଲା ନା 4 whole number 1 by 2। ଏବେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। 19 by 6 equal to 19 by 6 ର ମିକ୍ସଡ ଫ୍ରାକ୍ସନ୍ ବାହାର କରିବାକୁ ହେଲେ ଆମେ ସେଇ ସେମ୍ ରିସ୍କ ନେଇ କରିବା। କ'ଣ? 19 ଡିଭାଇଡେଡ଼ 6। 6ରେ ତ 19 ନାହିଁ, ତେଣୁ ଏହାଠୁ ଛୋଟ ସଂଖ୍ୟା ପକାଇବା। କ'ଣ? 6 3 ଯା 18, 1। ଏବେ ଏଟା ହେଉଛି ହୋଲ୍ ନମ୍ବର ଓ ଏଟା ହେଉଛି ନ୍ୟୁମେନେଟର ଓ ଏଟା ଡିନୋମିନେଟର। କ'ଣ? ଡିନୋମିନେଟର। ଏବେ ଆନ୍ସର ବାହାରିଲା ନା 3 whole number 1 by 6 ବାହାରିଲା, 3 whole number 1 by 6। ଏବେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। 29 by 4 equal to, ଏଟା ବି ସେଇ ସେମିତି କରିବା। କ'ଣ? 29 divided 4। 4ରେ ତ 29 ନାହିଁ, ତେଣୁ ଛୋଟ ସଂଖ୍ୟା ପକାଇବା। କ'ଣ? 4 7 ଯା 28, 1। ଆନ୍ସର୍ କ'ଣ ବାହାରିବ ନା ଏଟା ହେଉଛି ହୋଲ୍ ନମ୍ବର ଓ ଏଟା ହେଉଛି ନ୍ୟୁମେନେଟର ଓ ଏଟା ହେଉଛି ଡିନୋମିନେଟର। କ'ଣ? ଡିନୋମିନେଟର। ଆନ୍ସର୍ ବାହାରିଲା ନା 7 whole number 1 by 4।